Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ପିଆଜ ପକୋଡ଼ି କରି ଦେଖେଇବି। ବର୍ଷା ପାଗରେ ଚା ସହିତ ଟିକେ ପକୋଡ଼ି ମିଳିଗଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଚାଲନ୍ତୁ ବନେଇବା ଆମେ। ଆଉ ଏ ପକୋଡ଼ିଟି ବହୁତ କ୍ରିସ୍ପି ହେଇଥାଏ, ଭିତରୁ ବହୁତ ନରମ ହେଇଥାଏ, ଖୁବ୍ କମ୍ ସମୟରେ ବନିଯାଇଥାଏ ଆଉ ସହଜ ଉପାୟରେ ମଧ୍ୟ ହେଇଯାଇଥାଏ। ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି। ଏଠି ଦେଖନ୍ତୁ, ମୁଁ ତିନୋଟି ବଡ଼ ବଡ଼ ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ସବୁକୁ ମୁଁ ପୁରା ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଟିକେ ଖାଇବା ସୋଡ଼ା ମଧ୍ୟ ଦେଇଦେବି, ଯେମିତି ଆମର ପକୋଡ଼ି ଟିକେ ନରମ ହେବ। ଆକୁ ମୁଁ ଭଲ ଭାବରେ ହାତରେ ଚକଟିକି ମିଶାଇ ନେବି। ଲୁଣ ପକାଇବା ଦ୍ୱାରା ପିଆଜରୁ ପାଣି ବାହାରିବା ଷ୍ଟାର୍ଟ ହେବ ଆଉ ସେଇ ଅନୁସାରେ ଆମେ ଏଥିରେ ବେସନ ଦେବା ପାଇଁ ଆମକୁ ସୁବିଧା ହେବ। ସେଥିପାଇଁ ଲୁଣ ଆଗ ପକାଇକି ଆକୁ ଟିକେ ଭଲ ଭାବରେ ଚକଟି ନିଅନ୍ତୁ। ଏବେ ଏଥିରେ ମୁଁ ବେସନ ଦେଇଦେଉଛି। ଫାଷ୍ଟ ମୁଁ ଗୋଟେ ବାଉଲ୍ ବେସନ ନେଇଛି, ଆକୁ ଭଲ ଭାବରେ ମିଶାଇ ନେବି। ପୁଣି ଯଦି ଦରକାର ହୁଏ ତାହେଲେ ପୁଣି ମୁଁ ବେସନ ନେବି। ଏଠି ଦେଖନ୍ତୁ, ଲାଗୁଛି ଆଉ ଟିକେ ବେସନ ଦରକାର ହେବ, ତ ଏଥିରେ ମୁଁ ଆଉ ଅଧ କପ୍ ବେସନ ଦେଇଦେବି। ଏଠି ମୁଁ ପୁରା ଦେଢ଼ ବାଉଲ୍ ବେସନ ନେଇଛି, ଦେଢ଼ ଗିନା ବେସନ ନେଇଛି। ଆକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ପିଆଜ ଉପରେ ବେସନ କୋଟିଂ ହେଇଯାଉଛି। ଏମିତି ନେଇକି ହିଁ ଆମେ ପକୋଡ଼ି ବନେଇବା। ପକୋଡ଼ି ବନେଇବା ପାଇଁ ଏମିତି ଘୋଳ ପରଫେକ୍ଟ ଅଛି। ମୁଁ ତେଲ ଗରମ କରିବା ପାଇଁ ବସେଇ ନେଇଛି। ତେଲକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ ରଖିଥିବେ। ଏବେ ସେଥିରେ ଆମେ ପକୋଡ଼ିକୁ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ପକୋଡ଼ି ଗୁଡ଼ିକୁ ସବୁ ଧୀରେ ଧୀରେ ସବୁ ପକାଇ ନେଇଛି। ଆକୁ ଭଲ ଭାବରେ ଓଲଟେଇକି ଟିକେ ରଙ୍ଗ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଆମେ ଛାଣିଦେବା। ଗ୍ୟାସ୍ର ଫ୍ଲେମ୍ଟା ପୁରା ମିଡ଼ିୟମ୍ରେ ରଖିଥିବେ, ବେଶୀ ହାଇ କରିବେନି, ନହେଲେ ପିଆଜ ଆମର ପକୋଡ଼ିଟି ପୋଡ଼ିଯିବ। ଦେଖନ୍ତୁ, ପକୋଡ଼ିଟି ହେଇ ଆସିଲାଣି। ଆକୁ ଏବେ ଆମେ ତେଲରୁ ବାହାର କରିନେବା। ତେଲରୁ ବାହାର କରିବା ସମୟରେ ଡଙ୍କିକୁ ଟିକେ ଏମିତି କଡ଼େଇରେ ଲଖେଇ ରଖିଦିଅନ୍ତୁ, ଯେମିତି ଏକ୍ସଟ୍ରା ଅଏଲ୍ ଥିବ ସବୁ କଡ଼େଇ ଭିତରକୁ ପଳେଇବ। ଏମିତି କରିକି ସବୁ ପକୋଡ଼ି ଗୁଡ଼ିକୁ ଆମେ ତେଲରୁ ବାହାର କରିନେବା। ଆପଣମାନେ ଏମିତି ପକୋଡ଼ି ବନେଇ ନିଶ୍ଚୟ ଖାଆନ୍ତୁ। ଏହି ପ୍ରୋସେସ୍ରେ ହିଁ ବନାନ୍ତୁ, ବହୁତ ଟେଷ୍ଟି ହେଇଥାଏ, ବହୁତ ୟମି ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହି ପ୍ରୋସେସ୍ରେ ମୁଁ ସବୁ ପକୋଡ଼ି ଗୁଡ଼ିକ ବନେଇ ନେବି। ଏଠି ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ପକୋଡ଼ି ମଧ୍ୟ ବନିଯାଇଛି। ମୁଁ ଆକୁ ବାହାର କରି ନେଉଛି ପ୍ଲେଟ୍କୁ। ଏଠି ଆମର ପକୋଡ଼ି ପ୍ରସ୍ତୁତ, ବହୁତ ନରମ, ବହୁତ କ୍ରିସ୍ପି। ଆପଣମାନେ ଏମିତି ବନାଇକି ନିଶ୍ଚୟ ଖାଆନ୍ତୁ। ଭଲ ଲାଗୁଛି ଯଦି ତାହେଲେ ମୋର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you.